ଦଶହରାରେ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ରାବଣକୁ ଜଳାଯାଇଥାଏ, କିନ୍ତୁ ଏକ ରାମଲୀଳାରେ କିଛି ଅଲଗା ଦେଖିବାକୁ ମିଳିଛି।
ਕਿਤੇ ਅਜ਼ਮਾ ਲਈਂ ਨੀ ਮਿੱਤਰਾਂ ਦਾ ਨਾਂ ਚੱਲਦਾ।
ଏଥିରେ ରାବଣ ପଞ୍ଜାବୀ ଡ୍ୟାନ୍ସ କରୁଥିବାର ନଜର ଆସିଛି। ରାମଲୀଳା ଚାଲିଥିବା ବେଳେ ରାବଣ ଷ୍ଟେଜ ଉପରେ ଭାଙ୍ଗଡା ଡ୍ୟାନ୍ସ କରିଛି।
ਜਿੱਥੋਂ ਮਰਜ਼ੀ ਬੰਗਾ ਚੜਵਾ ਲਈਂ ਨੀ ਮਿੱਤਰਾਂ ਦਾ ਨਾਂ ਚੱਲਦਾ।
ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଟ୍ୱିଟରରେ ସେୟାର କରାଯାଇଥିବା ବେଳେ ଭିଡ଼ିଓଟି ପଞ୍ଜାବର ବୋଲି କୁହାଯାଉଛି। ଏଥିରେ ଦେଖିବାକୁ ମିଳୁଛି, ରାବଣ ଚରିତ୍ରରେ ଜଣେ ବ୍ୟକ୍ତି ଷ୍ଟେଜରେ ଛିଡ଼ା ହୋଇଛନ୍ତି ଏବଂ ଦର୍ଶକ ତଳେ ବସି ରାମଲୀଳାର ମଜା ନେଉଛନ୍ତି।
ਯਾਰਾਂ ਦੀ ਕਿਤੇ ਅਜ਼ਮਾ ਲਈਂ ਨੀ ਮਿੱਤਰਾਂ ਦਾ ਨਾਂ ਚੱਲਦਾ।
ଯେତେବେଳେ ଏକ ପଞ୍ଜାବୀ ଗୀତ ବାଜୁଛି, ସେତେବେଳେ ରାବଣ ବେଶଧାରୀ ବ୍ୟକ୍ତି ନିଜ ଚରିତ୍ରକୁ ଭୁଲି ହାତ ଟେକି ଭାଙ୍ଗଡା ଡ୍ୟାନ୍ସ କରୁଛନ୍ତି।
ਜਿੱਥੋਂ ਮਰਜ਼ੀ ਬੰਗਾ ਚੜਵਾ
ଟ୍ୱିଟର ସାଙ୍ଗକୁ ଏହି ଭିଡ଼ିଓକୁ ଫେସବୁକରେ ମଧ୍ୟ ସେୟାର କରାଯାଇଛି। ମାତ୍ର 2 ଦିନରେ ଏହାକୁ ଲକ୍ଷାଧିକ ଭ୍ୟୁ ମିଳିସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ਮਿੱਤਰਾਂ ਦਾ ਨਾਂ ਚੱਲਦਾ।